କେମିତି ଏକ୍ସପିରିଏନ୍ସ ଥିଲା ସୁଚିଙ୍କ ସହିତ?
ବାଟି ଦେଇ ଯାଉଥିଲା।
ବାଡେଇ କାହାକୁ ବାଡେଇଲେ? କିନ୍ତୁ ମୋ ଜାଣିବାରେ ତ ଅଧିକା ମାଡ଼ ତମେ ଖାଇଛ।
ଖାଇଛି ଯେ ଜଣ ବାଟେଇକି ଯାଉଥାନ୍ତି, ମାନେ ବାଡେଇ ଦେଇ ଯାଉଥାନ୍ତି। ଇଏ ଏପଟୁ ବାଡେଇକି ଇଏ ଯାଉଥାନ୍ତି, ଇଏ ଏପଟୁ ବାଡେଇକି।
ନାଇଁ ନାଇଁ, ତେମେ ତାଙ୍କ ପ୍ରଶଂସା କର। ଯେଟା ଆସୁନି ସେଟା କରିଦେଲେ ତ ଆରେ ଗଣ କହିବି ଆଉ କିଛି ନାହିଁ। ସିଏ ଆସ୍ତେରେ ପୁଣି ଆଡ଼େ ଏମିତି କହିବି।
ମୁଁ ଜାଣିନି କିଏ ଭଲ କରୁଛନ୍ତି। ଡାଇରେକ୍ଟ ବ୍ୟୁଟିଫୁଲ, ଇଏ ଆମ ବ୍ୟୁଟିଫୁଲ। ଆଉ ମୁଁ କହିଲି ଭାଇ।
PSA Talks.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରଇତିକା ଆଜି welcome କରୁଛି ପିଏସଏ ଟକ୍ କୁ। ଦର୍ଶକ ବନ୍ଧୁ, ପିଏସଏ ଟକ୍ ରେ ଆପଣ ମାନେ ସବୁବେଳେ ଦେଖିଛନ୍ତି କିଛି କିଛି ନୂଆ ଅତିଥିଙ୍କର ନୂଆ ନୂଆ କଥା। ଚାଲନ୍ତୁ, ଆଜିର ଅତିଥିରେ କିଏ ଅଛନ୍ତି ଆଉ ଆଜିର ଅତିଥି ଆସନରେ ଯିଏ ବସିଛନ୍ତି ସିଏ ଆମ ପାଇଁ ଆଉ ଆପଣଙ୍କ ପାଇଁ କେତେ ଖାସ, ତାଙ୍କ ପାଖକୁ ଯିବା, ତାଙ୍କ ବିଷୟରେ ଜାଣିବା ଆଉ ତାଙ୍କ ସହିତ ବହୁତ ସାରା କଥା ହବା। ତ ପିଏସଏ ଟକ୍ କୁ welcome କରୁଛି ଆପଣମାନଙ୍କର, ମୋର, ସାରା ଓଡିଶାର ଅତି ପ୍ରିୟର, ପୁରା ଗୁଦୁଲ ଗାଦୁଲ, ବ୍ୟୁଟିଫୁଲ, କ୍ୟୁଟ, ଯାହା ବି ଯୋଡି ପାରିବେ, ସେ ଆଉ କେହି ନୁହନ୍ତି, ସୁଇଟେଷ୍ଟ, କ୍ୟୁଟେଷ୍ଟ, ବ୍ୟୁଟେଷ୍ଟ ଆଙ୍କର ଶତାବ୍ଦୀ ଦାସ। Hello Satabdi, welcome to our PSA Talk.
ହଁ ଯେ, ମୁଁ welcome ହେଇଗଲି, ସବୁ ହେଇଗଲା। କରୁଛନ୍ତି କଣ ଏଠି ଆପଣ?
କେମିତି ଲାଗୁଛି ତମକୁ ଆଜି ଏଇ ଶୋକୁ ଆସିକି?
ନା, ମତେ ସବୁ ବଢିଆ ଲାଗୁଛି। ଆପଣ ଏଠି କଣ କରୁଛନ୍ତି?
ମତେ ଆଗ କୁହ, ଏତେ ଦିନ ଧରିକି ତମେ ଏଠି ଆଙ୍କରୁଣୀ ସାଜିଲ, ଯେତେ ଯେତେ ସବୁ ଆସିଛନ୍ତି ଆକ୍ଟର ଆକ୍ଟ୍ରେସ, ସବୁଠୁ ବେଷ୍ଟ କାହାର ମାନେ ପୋଡକାଷ୍ଟ ଥିଲା?
ମତେ ସମସ୍ତଙ୍କର ବହୁତ ଭଲ ଲାଗେ।
ନା ମ, ଏଇଟା ଗୋଟେ ବାଜେ।
ନା ନା, ସତ କଥା। ଏଇ ଯେ ମୋ ଜାଗାରେ ଜବରଦସ୍ତି ଆଧିପତ୍ୟ ବସେଇକିନା କାହିଁକି ବସୁଛ?
ଅଭ୍ୟାସ, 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 ଅଭ୍ୟାସ। ମାରଣା ଷଣ୍ଢ ସିଏ। ଯୋଉଠି ଦେଖିବ ସେଇଠି କରିବ, ସେଇଠି ବସିବ, ସେଇଠି।
ଗ୍ରହଣଟାକୁ କିଏ ଡାକିଲେ?
ଗ୍ରହଣ ଟାକୁ।
ଗ୍ରହଣଙ୍କୁ।
କୁ ଭଦ୍ରାମି।
ତମେ ଯୋଉ ମୋ ଜାଗାଟାରେ ଜବରଦସ୍ତି ବସିଲ, ସାଇଡ ଜାଗାଟାକୁ, ଏଇ ଯୋଉ ସାଇଡ ଜାଗାଟା ତମର, ସେଠି ଏବେ ଜବରଦସ୍ତି ଜଣେ ବସିବାକୁ ଯାଉଛନ୍ତି।
ବସିଗଲା, ତମ ଜାଗା ଗଲା।
କିଏ କିଏ କିଏ?
ରୁହ ରୁହ ରୁହ, ମୁଁ ତାଙ୍କୁ welcome କରୁଛି, କରୁଛି, କରୁଛି। ପ୍ଲିଜ welcome କରାଯାଉ ଆମ ନାୟିକାଙ୍କୁ।
କିଏ କଣ ଖପରା କଲ ମୋ ସ୍ୱାମୀ ପାଖରେ?
ହଁ, ଏବେ ଆସିବ ନା ଥିବ?
ଏବେ ହୃଦୟ ଖୋଲା।
ହୁଁ, ଖୋଲିବି। ସିଏ ଆସିକି ମୋ ଜାଗା ବସି କରେ ତମେ ଇଆଡ଼େ ଆସ। କଣ ଇଏ ପରା ସ୍ତ୍ରୀ ଲୋକ ପାଖରେ ଗାତୁଲୁ ବସି ଯାଉଛି।
ଫାଇନାଲି ମୁଁ ମୋ ସିଟ୍ ପାଇଯାଇଛି ଭଗବାନଙ୍କ ଦୟାରୁ। ନମସ୍କାର, welcome to PSA Talks. ଚାଲନ୍ତୁ, ଆମେ ଆମ ଗେଷ୍ଟ ମାନଙ୍କୁ ଏବେ welcome କରିବା। କେମିତି ଅଛନ୍ତି ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ?
ବହୁତ ବଢିଆ ଅଛି। ମୋ କଥା ତମକୁ କହିବିନି, କାହିଁକିନା ମୋ କଥା ତମେ ଜାଣିଛ, ମୁଁ ବହୁତ ଭଲରେ ଅଛି। ଏମାନଙ୍କୁ ପଚାରିବ ତ।
ମୁଁ ବି ବହୁତ ବଢିଆ ଅଛି।
ନୂଆ ନୂଆ ନାୟକ ସାଜିଥିବା ଲୋକଟି ଭଲ କଥା କହୁଛନ୍ତି। କଣ ଆଉ ଥରେ ଟିକେ ଶୁଣିବା, କେମିତି ଅଛନ୍ତି ଆପଣ?
ମୁଁ ବହୁତ ବଢିଆ ଅଛି।
ଏଇ ଯୋଉ ଦିଦି ଜଣ ସୁନ୍ଦରୀଙ୍କ ମଝିରେ ବସିଛନ୍ତି, କେମିତି ଲାଗୁଛି? ଜଣେ ସ୍ତ୍ରୀ, ଜଣେ ରିଅଲ ସ୍ତ୍ରୀ, ଜଣେ ରିଲ୍ସ
ନାୟିକା ମାନେ ପ୍ରେମିକା।
ବହୁତ ବଢିଆ ଲାଗୁଛି।
ହଁ, ଗାଲେ କେଣ୍ଡର ପାଇଯାଇଛନ୍ତି ଗୀତାର।
ପେଣ୍ଡର।
ହଁ।
ନୂଆ ନୂଆ ପ୍ରଡ୍ୟୁସରଙ୍କୁ କେମିତି ଲାଗୁଛି?
ନା ନା, ପ୍ରଡ୍ୟୁସର ନୂଆ। ସବୁ ଜିନିଷରେ ନୂଆ ନୂଆ ତ ହେଇଥିଲା, ବହୁତ ଭଲ ଲାଗିଲା। ତ ସବୁଠୁ ନୂଆ ଥିଲା କି ଆମର, ମୁଁ ଯେମିତି ଯେତେବେଳେ ବି ସୁଚିଙ୍କୁ ଫୋନ ଫାଷ୍ଟ କରିଥିଲି, ଗୋଟିଏ କଥା କହିଥିଲି, ଯେତେବେଳେ ମୋ ଝିଅ ଜନ୍ମ ହେଇଥିଲା, ଗୋଟେ ମାସ ବି ହେଇନଥିଲା, ତାଙ୍କରି ଗୀତ ଦେଖେ ମୋ ଝିଅ। ହେଲା, ତାଙ୍କର ଗୀତ ଦେଖେ ଆଉ ତାଙ୍କୁ ବହୁତ ଦେଖେ। ତ ମୋ ଶ୍ୱଶୁରଙ୍କର ବି ସେ ବହୁତ ଫେଭରେଟ। ତ ଫାଇନାଲି ସିଏ ମୋ ସ୍ୱାମୀଙ୍କ ସହିତ କାମ କଲେ, ମତେ ବହୁତ ଖୁସି ଲାଗିଲା, କାରଣ ସୁଚରିତାଙ୍କର ଆକ୍ଟିଂ, ସୁଚରିତାଙ୍କର ଡ୍ୟାନ୍ସ ଆଉ ସୁଚରିତାଙ୍କର ସବୁ କିଛି ଦର୍ଶକଙ୍କୁ ପୁରା ଭାଙ୍ଗି ରଖେ। ତ ପ୍ରଡ୍ୟୁସର ହିସାବରେ ଗୋଟେ ମାନେ ଏତେ ପରଫେକ୍ଟ ନାୟିକା ପାଇବା, ସେଇଟା ସବୁଠୁ ବଢିଆ ଲାଗେ।
ସେଇଟା ତ ଆଜ୍ଞା। ତାହେଲେ ନାୟିକାଙ୍କୁ ବି ଏବେ welcome କରିବା। ମୁଁ ଅଲରେଡି ତାଙ୍କୁ ଥରେ welcome କରିସାରିଛି ଟକ୍ସରେ। ସେତେବେଳେ ଗୋଟେ ପୁରୁଣା ଷ୍ଟୁଡିଓ ଥିଲା, ଏବେ ନୂଆ ଷ୍ଟୁଡିଓ, କେମିତି ଲାଗୁଛି?
ନୂଆ ଷ୍ଟୁଡିଓ ବହୁତ ବହୁତ ସୁନ୍ଦର ଅଛି। ମୁଁ ଆସ ଫାର୍ଷ୍ଟ ଟାଇମ୍ ଷ୍ଟୁଡିଓ ବହୁତ କ୍ଲିୟର ଅଛି ଆଣ୍ଡ ପୁଣି ଥରେ ସେକେଣ୍ଡ ଟାଇମ୍ ଏଠି ଆସି ଟକ୍ସ ତା ପାଇଁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ
ଆକ୍ଚୁଆଲି ତମେ ତିନି ଜଣ ହିଁ ସେକେଣ୍ଡ ଟାଇମ୍ ପାଇଁ ଆସୁଛ।
ତିନି ଜଣ ସେକେଣ୍ଡ।
କାହିଁକିନା ମୋର ଫାର୍ଷ୍ଟ ପୋଡକାଷ୍ଟ ଥିଲା ଦିଦି ଘରିକା, ଦିଦିଙ୍କ ସହିତ, ଭାଇଙ୍କ ସହିତ, ତାପରେ ତମ ସହିତ ମୁଁ କରିଥିଲି।
ଫାର୍ଷ୍ଟ ତ ଏଇ କି ଏଇ ଚ୍ୟାନେଲରେ ଯୋଉ ବି ଗୀତରେ ଆସିବା ପାଇଁ ଯାଉଛି, ଆମ ତିନି ଜଣ ବନୁସ୍। ମତେ ଯେତେବେଳେ ଦିଦି କଲ୍ କରିଥିଲେ, ମୁଁ ଶୁଣିଲି, ବାସ୍ ଫାର୍ଷ୍ଟ ଖୁସି ହେଇଥିଲି କି ଚାଲ, ମାନେ ସିଏ ଏମିତି ତ ସମସ୍ତେ ଜାଣିଛନ୍ତି କି ସିଏ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ। ମାନେ ମୁଁ ବି ସେଇଟା ଦେଖି ଆସିଛି ବହୁତ ପୂର୍ବରୁ, ଇଭେନ୍ ତାଙ୍କର ମୋର ବହୁତ ପୂର୍ବରୁ ହିଁ କନେକ୍ସନ୍ ଅଛି। ତାଙ୍କର ଇଭେନ୍ ଗୀତରୁ ଲଗେଇକି, ଆଙ୍କରିଂଠୁ ଲଗେଇକି, ଆକ୍ଟିଂଠୁ ଲଗେଇକି, ସବୁ ଜିନିଷ ସ୍ପଣ୍ଟାନିୟସଲି କହିବା, ଏଇସବୁ ଜିନିଷଟା ଲଗେଇକି ଦିଦି ବହୁତ ହି ଟ୍ୟାଲେଣ୍ଟେଡ, ସମସ୍ତେ ଜାଣିଛନ୍ତି। ଇଭେନ୍ କମେଡି କୁଇନ୍ ଯଦି ଆମେ ଟପ୍ କରୁଛୁ, ସି ମାନେ ସମସ୍ତେ ପୁରା ଓଡ଼ିଶାରେ ତ ଘରେ ଘରେ ତାଙ୍କୁ ଜାଣିଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ବସି କରି ମୋର ଚ୍ୟାନେଲରେ ମୁଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି, ମୁଁ ବହୁତ ଖୁସି ହେଲି କି ଚାଲ, ଆଟଲିଷ୍ଟ କିଛି ଗୋଟେ ନୂଆ ପୁଣି ଆଉଥରେ କରିବା ପାଇଁ ଚେଷ୍ଟା କରେ, because ତାଙ୍କ ଭିଡ଼ିଓସ୍ ସମସ୍ତେ ଦେଖିଛନ୍ତି। ସେ କ୍ରିଏଟିଭ ଭିଡ଼ିଓସ୍ ବନାନ୍ତି, କମେଡିରେ ଲୋକଙ୍କୁ ହସେଇବାରେ ସବୁବେଳେ କେବେ ମାନେ ପଛାନ୍ତିନି। ତ ମତେ ମାନେ ମୋରି ଚ୍ୟାନେଲରେ ମୁଁ ଫାର୍ଷ୍ଟ ପଚାରିଲି, ମୋ ଅପୋଜିଟ୍ରେ କିଏ ଅଛନ୍ତି? ଦିଦି କହିଲେ, ଅପୋଜିଟ୍ରେ ଅଛନ୍ତି ଜଣେ। ଆଉ କିନ୍ତୁ କିଏ ଅଛନ୍ତି ମତେ ମୁଁ କହୁନି। ତାପରେ ମୁଁ କହିଲି, ନାଇଁ, ମତେ ଆକ୍ଚୁଆଲି ଅପୋଜିଟ୍ରେ କିଏ ହିରୋ ମତେ ସେଇଟା ତ ରିଆଲିଟି ଉପରେ ଜାଣିବା ଦରକାର, ନହେଲେ ମୁଁ ଯଦି କେମିତି ହଁ କରିପାରିବି। ଅପୋଜିଟ୍ରେ ମୋ ସ୍ୱାମୀ ଅଛି।
ସେଇଠୁ ସୁଚି ଆସି
ଆଚ୍ଛା, ହଉ, ଠିକ ଅଛି, ଡନ୍, ମୁଁ କରିବି ଚାଲ। ତାପରେ କହିଲେ, ହଁ, ମୋ ସ୍ୱାମୀ ଅଛନ୍ତି ଅପୋଜିଟ୍, ଭାଇ ଅଛନ୍ତି ଅପୋଜିଟ୍, ଆଉ ଆମେ କମେଡି ଫିଲ୍ମରେ ନେଇକି କିଛି ଗୋଟେ କରିବା ପାଇଁ ଚାହୁଁଛୁ, ଆଉ ଏଇଥିରେ କନେକ୍ଟ ଅଛନ୍ତି ଶତାବ୍ଦୀ। ତାପରେ ମୁଁ କହିଲି ଚାଲ, ଯାହା ବି ହଉ, ମାନେ ମୁଁ ହଁ କରିଥାନ୍ତି, ସେଇଟା ମୋର ସାଙ୍ଗେ ହେଇଗଲା କି ଚାଲ, ମୁଁ ଆଉ କିଛି ଭାବିନି, ଇଭେନ୍ ଗୀତ ବି ଶୁଣେ, ଇଭେନ୍ ମୁଁ ଏଇଟା ବି ମୁଁ ଗୀତ ଶୁଣି
ଡବଲ ହଁ।
ହଁ।
ଫାର୍ଷ୍ଟ ଟାଇମ୍ ପାଇଁ ପଠେଇଛି, ମୁଁ ଶୁଣେ କି ମୁଁ ଗୀତ ବି ଶୁଣିନଥିଲି, ମୁଁ ହଁ କରିଦେଲି। ମୁଁ କହିଲି ନାଇଁ ଚାଲ, because ଏତେ ସୁନ୍ଦର ଟିମ୍ଙ୍କ ସହିତ କାମ କରିବା is like a very great thing. ହଁ, କରିଦେବା, ଯାହା ବି ହଉ କରିବି।
ଓକେ, ଗୀତଟା ଯେମିତି ମୁଁ ବହୁତ ପର୍ସନାଲି ଜାଣିଛି କି ଗୀତଟା ମାନେ ପ୍ରି ୱେଡିଂ ପାଇଁ ହେଇଥିଲା।
ବାସ୍ ବାସ୍।
ଗୀତଟା ରହି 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 ଗୀତ ହେଲା ଜଣେ କ୍ୟାରେକ୍ଟର ପାଇଁ ଆଉ ଜଣେ ହିରୋଇନକୁ ନେଇକି କେମିତି
ମାନେ rehearsal ଏମିତି ବହୁତ କମ ଥିବେ କି ନିଜ ପାଇଁ କି ନିଜ ପ୍ରି ୱେଡିଂ ପାଇଁ କି ଯୋଉ ଗୀତଟା ପର୍ସନାଲି ଏତେ କଷ୍ଟରେ ବନା ହେଇଥିବ, ସେଇ ଗୀତଟାକୁ ସେ କେବେ ହେଲେ ବି ଆଉ ଗୋଟେ ଝିଅକୁ ନେଇକି ସେୟାର କରି କରିବେନି। କିନ୍ତୁ ମୁଁ ସେଇ ଗୀତଟାକୁ ଗୋଟେ ମେମୋରି କରିବା ପାଇଁ କି ଚାହିଁଲି କି ଜୀବନରେ ଯେତେ ଆଗକୁ ଗଲେ ବି ଆମେ ସେଇଟାକୁ ଗୋଟେ ଏତେ ସୁନ୍ଦର ଭାବରେ ରଖିବା ଯେ କି ଦର୍ଶକଙ୍କ ଭଲ ପାଇବା ସେମିତି ତ ମିଳୁଛି, କିଛି ଗୋଟେ ନୂଆ ଅନ୍ଦାଜରେ ଦର୍ଶକ ଭଲ ପାଇବେ। ସବୁଠୁ ବଡ କଥା ହେଲା, ଏଇଟା ହଉଛି ରୋମାଣ୍ଟିକ ଟ୍ରାକ୍ ଥିଲା ଏଇ ଗୀତଟା, ଯେ କି ମୋର ସବୁତକ ଫେଭରେଟ ପର୍ସନ ହିଁ ଏଇଥିରେ ଇନକ୍ଲୁଡ ହେଇଛନ୍ତି, ଯେମିତି କି ଆକ୍ଟିଂ ରେ ମାନେ ଆଉ ଆମର ଯିଏ ଅଛନ୍ତି, ଗୀତ ଯିଏ ଗାଇଛନ୍ତି ଅନ୍ତରା ଚକ୍ରବର୍ତୀକୁ ଡିଏସଏସ୍ ଭାଇ, ଯେ ଆମର ଡିଏସଏସ୍, ସିଏ ଗାଇଛନ୍ତି। ଅନ୍ତରା ଚକ୍ରବର୍ତ୍ତୀ ବି ମୋର ବହୁତ ଫେଭରେଟ, ବହୁତ ଭଲ, ମାନେ କ୍ଲୋଜ। ତ ଯେତେବେଳେ ମୋ ପ୍ରି ୱେଡିଂ ରେ ଏଇ ଗୀତଟା ହେଇଥିଲା, ଆମେ ଦି ଜଣଙ୍କର ମାନେ ହେଇଛି, ଭିଡିଓ ବି ହେଇଛି ସେଇଥିରେ, ଯୋଉଟାକୁ କି ସୁଧାକର ବସନ୍ତ ଡିରେକ୍ସନ ଦେଇଥିଲେ। ତ କିନ୍ତୁ ସେଇଟାକୁ ଆମେ କୋଉଥିରେ ପୋଷ୍ଟ କରିନଥିଲୁ, କାହିଁକି ନା ଆମେ ବି ଏମିତି ଗୋଟେ ସମୟକୁ ଅପେକ୍ଷା କରିଥିଲୁ କେବେ ଗୋଟେ ପୋଷ୍ଟ କରିବା। କିନ୍ତୁ କେବେ କେବେ ଯାଇକି ଦିନ ପରେ ଦିନ ଗଡି ଯାଇଥିଲା। ତାପରେ ମୁଁ କହିଲି ନା, ସେ କେବେଟା ଏବେ ହବ। ସେଟା ପୁଣି କୋଉଠି ହେଲା ନା, ଆମ ଘରକୁ ଯାଇଥିଲୁ, ଆମ ଘରକୁ ଇଏ ଯାଇଥିଲେ।
ହଁ, ଦେଖ କହୁନ, ହଁ, ତାପରେ?
ବାଥରୁମରେ ଥିଲେ, ତାର ଆସିକି ତାଙ୍କ ମୁଣ୍ଡକୁ ଷ୍ଟୋଲଟା ଆସିଲା, ମତେ କହିଲେ। ତାପରେ ଯେତେବେଳେ କହିଲେ, ମୁଁ କହିଲି ନାହିଁ, ଏଇଟାକୁ କରିବା, ଏଇଟାକୁ ଯାହା ବି ହେଲେ କରିବା। ତାପରେ କରିବା ବୋଲିକିରି କହି ତ ଦେଇଛି, କିନ୍ତୁ କେମିତି କରିବି କଣ? ଆଉ ମୁଁ ଯେତେବେଳେ କରିବାର ଗୋଟେ ପ୍ରଶ୍ନ ମାନେ ମନ ଉଙ୍କି ମାରେ, ସେତେବେଳେ ମୋର ଆଗ ମୁଣ୍ଡକୁ ଆସେ ଏଇ ଯିଏ ଆଙ୍କର ବସିଛନ୍ତି, କାରଣ ସିଏ ଗୋଟେ ପସିବୁଲ ମଣିଷ। ସବୁ ଇମ୍ପସିବୁଲ ଯୋଉଠି ପସିବୁଲ ହୁଏ, ସିଏ ହେଲେ ଶତାବ୍ଦୀ। ତାଙ୍କୁ କଲ୍ କରିଥିଲି, ସିଏ ମତେ ଆଇଡିଆ ସବୁ ଦେଇଥିଲେ, ସିଏ ହିଁ ମତେ ସୁଚିଙ୍କ ସହିତ ପରିଚିତ କରେଇ ଦେଇଥିଲେ, ମାନେ ସବୁ ଜଣେଇ ଦେଇଥିଲେ। ତ ତାପରେ ସବୁ ଇମ୍ପସିବୁଲ ଯୋଉଠି ପସିବୁଲ ହୁଏ, ସିଏ ହେଲେ ଏଇ ମଣିଷ ଜଣକ। ଆଉ ସିଏ ଯୋଉ ମତେ ଏତେ ପ୍ରଶଂସା କଲେ, ମୁଁ
ସେଇଟା ମୁଁ ଆଗରୁ ଭାବ କରିକି ଅଲରେଡି ବିଷୟରେ ଦେଖି ସାରିଛି। ମାନେ ଶତାବ୍ଦୀ ଦିଦି ଯେତେବେଳେ ବି ଆସେ, ମୁଁ ଫାର୍ଷ୍ଟ ହିଁ ହଁ କରିଦିଏ। ଇଏ ଏତେ ଫ୍ୟାମିଲିରେ ବି କାମ କରନ୍ତି, ମୋ ସହିତ ନାହିଁ, ଯେତେ ଜଣ ବି ଆର୍ଟିଷ୍ଟ ଅଛନ୍ତି ମୁଁ ଦେଖିଛି ସମସ୍ତେ ବହୁତ
କାମଟା ହେଇଯାଏ।
ବହୁତ
ଏମିତି କାହିଁକି ତାଙ୍କୁ ପଚାର।
ତ ଏଇ ଯୋଉ ରିଆକ୍ସନଟା ଏତେ ଗୋଟେ ମାନେ ଭଲ କମ୍ପ୍ଲିମେଣ୍ଟ ମିଳୁଥିଲା, ମୁଁ ଏନ୍ଜୟ କରୁଥିଲି ମୋ କମ୍ପ୍ଲିମେଣ୍ଟ ଟାକୁ। ମାନେ ଏତେ ଭଲ କମ୍ପ୍ଲିମେଣ୍ଟ ଶୁଣିକିନା କଣ ହେଲା କଣ?
କାଇଁ ସେମିତି?
ହେଲା କଣ?
ତା ସେ ଘର ଲୋକ ଆସି, ମୁଁ କଣ କହିବି? ସେ ଜଣେ ମତେ ବି କେହି ପଚାରୁନାହାନ୍ତି ମୁଁ କଣ ଅଛି କହିବା ପାଇଁ।
ଶତାବ୍ଦୀ, ତମ କୋଶ୍ଚିନ୍ ଯାହା ଥାଉ ନା କାହିଁକି, ତାଙ୍କୁ ଆଜି କୁହ, ମାନେ ଦିଜଣଙ୍କ ଭିତରେ ଜଣକୁ ଚଏସ୍ କରିବ।
ଏ କଣ କଥା, ଗୀତ ବିଷୟରେ କଥା ହବା।
ମାନେ ଏ ଲୋକ ସବୁଆଡୁ, ମାନେ ଏପଟେ ବି ସେପଟେ ବି।
ନା ନା, ମୁଁ ଯେତିକି ସେ ଲୋକ ଜାଣିଛି, ସେ ଲୋକ ସେମିତି ନୁହନ୍ତି।
ଆଉ ଏଇ ଲୋକ ଦେଇ ଏଇ ଲୋକ ବହୁତ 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 ଭଲ ପାଆନ୍ତି। ଇଭେନ୍ ସେଟ୍ରେ ବି ଦେଖିଛି, ଯେତେବେଳେ ମୋ ସହିତ ବି ସୁଟ୍ କରୁଥାନ୍ତି, ତ ତାଙ୍କ ପଛ ପଛେ ସବୁବେଳେ ସିଏ ଥାନ୍ତି, ତାଙ୍କୁ ଗାଇଡ୍ କରନ୍ତି, ଏମିତି କର, ସେମିତି କର, ହେ ଏମିତି କର, ନା ନା ଏମିତି ନାହିଁ, ଏମିତି କର। ତ ଏଇ ଜିନିଷ ଆମ ଭିତରେ ସବୁବେଳେ ନୋକଝୋକ ଚାଲେ। ତ ଯେତିକି ନୋକଝୋକ ଚାଲେ, ସେତିକି ଭଲ ପାଇବା ବି ଆମ ଦି ଜଣ ଭିତରେ ଅଛି।
ହଉ ହଉ ଲୋ ମା, ତ ଆଶୀର୍ବାଦ ଦିଆଗଲା, ଏମିତିଆ ବର ଖଣ୍ଡେ ମିଳୁ।
ନାଇଁ, ଆକ୍ଚୁଆଲି ଯଦି ଗୋଟେ ପରଫେକ୍ଟ ବଣ୍ଡିଙ୍ଗ କୁହାଯାଏ, ତାହେଲେ ଏ ଦି ଜଣ ହିଁ ରିପ୍ରେଜେଣ୍ଟ କରିବେ ସେଟାକୁ।
ଆରେ ଭାଇ, ନଜର ରହିକି ଯିବ, ନଜର ମତେ ଦିଅ।
ମୁଁ ଏଠି ନିଜେ ନଜର ଉତାରି ଦେଲି।
ହଁ।
Cutest couple.
Thank you, thank you.
ସେ କାନ୍ଦି ପକେଇଲେଣି। ଆଚ୍ଛା ଭାଇ, ତୋର ଏକ୍ସପିରିଏନ୍ସ କେମିତି ଥିଲା ମାନେ?
ହଁ, first time.
First time hero ହେଲ, ପୁଣି ତମ ସାଇଡରେ ଗୋଟେ ମାନେ ପୁରା ହଟ୍ ସେକ୍ସି ହିରୋଇନ, କେମିତି ଥିଲା ତମର ଏକ୍ସପିରିଏନ୍ସ?
ମୋର ସବୁ ମୁଁ ଏକା।
ତାପରେ ପୁଣି ସ୍ତ୍ରୀଙ୍କ ନଜରଟା ବି।
ଇଏ ନଜର ନୁହଁ, ଇଏ ଜିନିଷ ହଉଛି କଣ, ଇଏ ପୁରା ଅଲଗା ପାଠ ବୁଝିଲେ। ମତେ ପଢା ହେଇକି ଆସିଥିଲା ଗୋଟେ ପାଠ, ଇଏ ପାଠ ପୁରା ଅଲଗା।
କଣ ପଢା ହେଇଥିଲା, ତାପରେ କଣ ପଢିଲ?
ପଢା ହେଇଥିଲା ୟୁଟ୍ୟୁବରେ, ତା ସେ ଆସେ, ମୁଁ କହେ କି ତମେ କ୍ୟାମେରା ବନେଇବ, ଏଇଆ କରିଦେବ, ସେଇଆ କରିଦେବ, ଏମିତି କହିଦେବ, ଆମେ ଯେମିତି କଥାବାର୍ତ୍ତା ହଉ ପରେ ଭିଡ଼ିଓଟା କରିଦେବୁ। ହଁ, ପଚାରିଦେଲେ ଭିଉ ପଳାଏ, ଇଏ ଖୁସି ମୁଁ ଖୁସି। ମୁଁ ସେଇଠି ହିରୋ ହେଇଯାଇଥିଲି ମନେ ମନେ। ଆଉ ଏଠି ତ ପୁରା ଅଲଗା ପାଠ। ସେ ଡାଇରେକ୍ଟ କହୁଛନ୍ତି, ଯାଅ ଯାଅ ଯାଅ, ମୁଁ ପଛକୁ ନଉଛି। ଆରେ ପଛକୁ କଣ ନଉଛି, ଆଗକୁ ଯାଅ। ସିଏ ସିଆଡୁ ଗୋଟେ କଣ କିଏ କହିଲେନି, ଏଠି ଗୋଟେ କ୍ୟାମେରା, ସେଠି ଗୋଟେ କ୍ୟାମେରା, ସେଠି ଗୋଟେ କ୍ୟାମେରା, ଏ ଦି ଜଣ ଧଡ଼ ଧାଡ଼ ଟେକି ଦଉଛନ୍ତି, ମତେ ଆକା ବାକା ହେଇକି ଅନେଇଛି କଣ ଚାଲିଛି କଣ। ସିଏ ତ ଯାହା ଯାହା ଡବିଂରେ ମତେ ଯାହା ସେଥିରେ କହିଛ, ଏଠି ବି ସେଇଆ।
ମନେ ପଡୁନି ସେଟା କଣ?
ଆଉ ମନେ ପଡୁଛି କଣ କହିଛି କଣ ଯାହା ପାଟି ଦେଖିକି।
କେମିତି ଏକ୍ସପିରିଏନ୍ସ ଥିଲା ସୁଚିଙ୍କ ସହିତ?
ବାଟି ଦେଇ ଯାଉଥିଲା।
ବାଡେଇ କାହାକୁ ବାଡେଇଲେ?
ମାନେ
କିନ୍ତୁ ମୋ ଜାଣିବାରେ ତ ଅଧିକା ମାଡ଼ ତମେ ଖାଇଛ।
ଖାଇଛି ଯେ ଦି ଜଣ ବାଟେଇକି ଯାଉଥାନ୍ତି, ମାନେ ବାଡେଇ ଦେଇ ଯାଉଥାନ୍ତି, ଇଏ ଏପଟୁ ବାଡେଇକି ଇଏ ଯାଉଥାନ୍ତି, ଇଏ ଏପଟୁ ବାଡେଇ।
ନାଇଁ ନାଇଁ, ତେମେ ତାଙ୍କ ପ୍ରଶଂସା କର, ଇଆଡ଼େ ଆସନି ସିଆଡ଼େ କରିଦେଲେ ତ। ଆରେ ମନ ପଡ଼ିଲା କହିବି ଆଉ ଦେଖିଲେ ସିଏ ପାଞ୍ଚଟାରେ ପୁଣି ଆଡ଼େ ଏମିତି କହିବି।
ଦି ଜଣ ମୁଁ କେମିତି ମୁଁ ଜାଣିନି କିଏ ଭଲ କରୁଛନ୍ତି, ଡାଇରେକ୍ଟ ବ୍ୟୁଟିଫୁଲ, ଦି ଜଣ ବ୍ୟୁଟିଫୁଲ। ଆଉ ମୁଁ କହିଲା ଭାଇ ହେଲା।
ସାଗି କିଏ?
ସାନି
ହଁ, ନାଇଁ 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 ନାଇଁ, ସେ ଯୋଉ ଆମର ସନି ଦି ଭାଇ ଯେ ଡାଇରେକ୍ଟର, ସିଏ ଆକ୍ଚୁଆଲି the best director. ଯିଏ ବି ନୂଆ ନୂଆ କାମ କରୁଛନ୍ତି, ମୁଁ କହିବି ପ୍ଲିଜ ପ୍ଲିଜ ତାଙ୍କ ଇନଷ୍ଟା ଆଇଡିରେ ଯାଇକି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ସିଏ ବଢିଆ ବଢିଆ ଗ୍ରହାଣୁ ଦେଇକି ପାଖରେ ସିଏ ଯେ ତାଙ୍କର ଯୋଉ ଟିମ୍ ଅଛି, ଏତେ କୋଅପରେଟିଭ ସମସ୍ତେ। ତ ପ୍ଲିଜ ଆପଣ ମାନେ ଦୟା କରିକି ଯୋଉମାନେ ବି ନୂଆ ମାନେ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଖରେ ଗୋଟେ ବଢିଆ ଡାଇରେକ୍ଟର ଆମେ ପାଇଛୁ। ମୁଁ ସତ କହିବି ଶତାବ୍ଦୀ, ଏଇଟା
କହିବିନି କେମିତି? ଆଉ ଦି ଜଣ ଯାହା କରୁଥିଲ ଦିଦି ମାର୍ଭେଲସ୍।
ମାର୍ଭେଲସ୍।
ଭାଇ ଭାଇ କ୍ୟାରେକ୍ଟର।
ତାର ଗୋଟେ ଏଇଆ ଆଉ କିଏ ହେଇଥିଲେ ସିଏ କଣ କରିଥାନ୍ତେ, ଜଲ୍ଦି ସାରିକି କେମିତି ଯିବା। କିନ୍ତୁ ଭାଇଙ୍କର ନା ଗୋଟେ ଫିନିସିଂ କାମ, ସାନୁ ଭାଇଙ୍କର ଫିନିସିଂ ହବ ମାନେ ବଢିଆ ହବ, ଭଗବାନ ତ କରିବିନି କିନ୍ତୁ ହବ ମାନେ ବଢିଆ ହବ। ଯୋଉ ଦିନ ତାଙ୍କର ସେଦିନ କାମ ବି ଥିଲା, କିନ୍ତୁ ସେ ଜାଣିଲେ ଆମେ ଅଳ୍ପ ଦିନ ଭିତରେ କରୁଛୁ ଆଉ ସୁଚିଙ୍କର ବି ଟାଇମ ନାହିଁ, ସେ ତାଙ୍କର ବହୁତ ବଡ ପ୍ରୋଜେକ୍ଟ କୁ ମନା କରିକି ଆମ ସହିତ କାମ କରୁଛନ୍ତି, ତାଙ୍କୁ ପ୍ରଶଂସା କେମିତି ନ କରିବି?
ସେ ଦିଟା ୱେଡିଙ୍ଗ ଆକ୍ଚୁଆଲି ଛାଡିକିନା ଆମ ପାଇଁ କିନା ଆସିଲେ, ପୁରା ବଡ ବଡ ୱେଡିଙ୍ଗ ଦିଟା ତାଙ୍କର ଥିଲା।
ତ ତାଙ୍କର କାମ ବଡ ବଡ ଛାଡିକି ଆମ ପାଖେ ଦୌଡୁଛନ୍ତି।
Sacrifice କଲେ। ଆଉ ଆମ ପିଏସ୍ର ବି ଯେତେ ସୁନ୍ଦର ସୁନ୍ଦର ପିକ୍ଚରାଇଜେସନ ହୁଏ, ଯାହା କ୍ଲାରିଟି, କ୍ୱାଲିଟି, ମୋର ବସିବାର ଷ୍ଟାଇଲ ଠୁ ଆରମ୍ଭ କରିନା ଏଭ୍ରିଥିଙ୍ଗ ସବୁ ସନିଙ୍କର ଦେନ୍।
ତ ତାଳି।
ସନି ବାବା କି ଜୟ।
ହେଇଗଲା।
ନାଇଁ।
ସେ ଏବେ ବି କ୍ୟାମେରା ପଛଆଡେ ଅଛନ୍ତି, କିନ୍ତୁ ଭିଡିଓ ସରିବା ପୂର୍ବରୁ
ପରଦା ପଛର ନାୟକ ଆକ୍ଚୁଆଲି ହଉଛନ୍ତି ସିଏ।
Real hero.
ଯାହା ବି ହଉଛି। ତାପରେ ସବୁଠୁ ବଢିଆ କଥା ହେଲା, ଶତାବ୍ଦୀ, ତମେ ମାନେ ଯୋଉ ଆମର ଗୀତଟା, ଏଇ ଯୋଉ ଗୀତଟା ହେଇଛି, ଗୀତଟା ରୋମାଣ୍ଟିକ ଟ୍ରାକ୍, ଏଇଟା ଗୋଟେ ଦର୍ଶକଙ୍କୁ ବଢିଆ ଟୁଇଷ୍ଟ ଅଛି ଆ ଦେହରେ। ଗୀତ ଶୁଣିଲେ ସେମାନେ ଭାବିବେ ରୋମାଣ୍ଟିକ ଗୀତ, କିନ୍ତୁ ଯେତେବେଳେ ଭିଜୁଆଲ ଦେଖିବେ ଜିନିଷଟା, ସେଟା ଯେ କୋଉ ୱେରେ, ମାନେ ଗୀତ କୋଉ ୱେରେ ଯାଇଛି ଆଉ ଆକ୍ଟିଂ, ଡ୍ରାମା ସବୁ କୋଉ ୱେରେ ଯାଇଛି, ପ୍ଲିଜ ଥରେ ଦେଖନ୍ତୁ। ଆମେ ନୂଆ ନୂଆ କାମ କରୁଛୁ ତ, ମାନେ ଯୋଉମାନେ ନୂଆ କାମ କରୁଛନ୍ତି ନା, ସେମାନଙ୍କୁ କିଛିଟା ଅପରଚୁନିଟି ମିଳିବା ଦରକାର ଆଗକୁ ବଢିବା ପାଇଁ। ତ ଆମ କାମଟାକୁ ଦେଖିକି ଆପଣମାନେ ଆପଣମାନଙ୍କ ଫିଡବ୍ୟାକ୍ ତ ସିଓର ଜଣେଇବେ। That two ବି ମୋ ସ୍ୱାମୀ ନୂଆ ଫାଷ୍ଟ କାମ, ସିଏ ବି ଗୋଟେ ମାନେ ଗୋଟେ ଫେମସ ଲୋକ ସହିତ। ତେଣୁକରି ଆପଣମାନେ ସେଇଟା ବି ଜଜ୍ କରିକି କହିବେ କି କେମିତି ଲାଗିଲା ଏ ଦି ଜଣଙ୍କର କେମିଷ୍ଟ୍ରି ତ।
ସୁଚି।
ସ୍କ୍ରିନରେ ତ ମତେ ୟୁଆ ହେଇପାରନ୍ତି, ବଟ୍ ୟୁଟ୍ୟୁବ ସେକ୍ସନରେ ଯଦି ଆମେ ଦେଖିବା, ତାଙ୍କର ଏମିତିରେ ବହୁତ ସାରା ଭିଡିଓସ୍ ଦେଖିଛୁ।
ତାଙ୍କ ଏକ୍ସପ୍ରେସନ ଲାଜବାବ।
ସୁଚି ନା ବହୁତ କୋଅପରେଟିଭ, ଯୋଉଠି କି ମାନେ କଣ ଦେଖିଥିବେ, ସିଏ ବି ବହୁତ କାମ କଲେଣି, ଏବେ ତ ସେ ନୂଆ କାମ କରୁନାହାନ୍ତି, ବହୁତ ପ୍ରଫେସନାଲ ସିଏ ସବୁରେ। ଆଉ ସିଏ ଏମିତିଆ ଝିଅ କି ୱାନ୍ ଟେକ୍ ଓକେ କରିଦିଅନ୍ତି ସବୁ ଜିନିଷ। ତ ଯେତେବେଳେ ମାନେ ସୁଚି ତାଙ୍କ ସହିତ କଲେ, ମୁଁ ଭାବିନଥିଲି କି ସିଏ ଏତେ କୋଅପରେଟ କରିବେ। ସିଏ ସବୁଙ୍କୁ ମାନେ ଇଏ କରିଥାନ୍ତି, ମୁଁ ଟିକେ ପଛେ କହିଦଉଥାଏ, ସବୁ ଆମର ଏମିତି ହେଲେ ଆମେ ଫ୍ଲପ୍ ହେଇଯିବ, କଣ ହେଇଯିବ, ଆମେ ମାନେ ଇଏ କରିବେ। ତ ସେଇଠି ସୁଚି ତାଙ୍କୁ ଗାଇଡ କରୁଥାନ୍ତି, କାହିଁ କହୁଛ ଦିଦି, ବଢିଆ କରିବେ, କିଛି ନାହିଁ। ମାନେ ସେଇଠି ସିଏ ଭିଡି ନେଇକି ପଳଉଥାନ୍ତି। ତ ଗୋଟେ ସମସ୍ତଙ୍କର ନା ଗୋଟେ ବହୁତ ବଢିଆ କୋଅପରେସନ ଥିଲା ଏଇ ଟିମରେ।
ସେ ବି ରାତି ଅନିଦ୍ରା ହେଇକି ସୁଚି ଆସିକିନା 100% ଦେଇଛନ୍ତି। ପଛେ ଶୋଇଛନ୍ତି କିନ୍ତୁ ଦେଇଛନ୍ତି।
ମୁଁ ଯୋଉ ଛୁଆକୁ ଧରିକି ରାତି ଅନିଦ୍ରା ହଉଥିଲି, ସେତେବେଳେ ତ ଆଉ କାହା ପାଟି ବାହାରୁ ନଥିଲା, ଆଉ ହଉ ହଉ ଖାଇ ପକଉଥିଲ, ଶୋଇ ପଡୁଥିଲ ଆଉ ନା ଯୋଉ ନଡିଆ।
ହଉ ହଉ, ଆମେ କ୍ୟାମେରା ପଛରେ।
ହଁ, ଆମେ କଥା ହେବା। ଏଇଠି କିଛି କହିବି, ଏଠି ମୁଁ ସୁନ୍ଦର ସୁନ୍ଦର ସୁଶୀଳା।
ହସିଦେଲ। ହଁ, ଓକେ। ସୁଚିଙ୍କର କେମିତି ମାନେ ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ମାନେ ମୁଁ ମତେ ବହୁତ ହସ ଲାଗିଥିଲା। ମାନେ ସିନ୍ ଏମିତି ହଉଥିଲା, ଭାଇଙ୍କୁ ଗୋଟେ ସେକ୍ସନ ଏତେ କି ତମେ ଯାଇକି ବାଡେଇ ହେଇଯାଉଛ, ମାନେ କପ୍ ଗୋଟେ ମାନେ କଫି ବାହାରି ଯାଉଛି, ତମେ ସାର୍ଟରେ ପଡୁଛି, ମୁଁ ଯାଇ ସେଟାକୁ ଚେଞ୍ଜ କରୁଛି। ତ ଭାଇ ସେଟା ବହୁତ କ୍ୟୁଟଲି ହ୍ୟାଣ୍ଡେଲ କରୁଥିଲେ, ମାନେ କେମିତି କରୁଥିଲେ ତାକୁ କୁହ ବାଡେଇବା ପାଇଁ, ବଟ୍ ଭାଇ କାନ୍ଥରେ ବାଡେଇ ହଉଥିଲେ, ନିଜେ ନିଜେ ବାଡେଇ। ତ ସେଇ ଟାଇମରେ କପ୍ଟା ପଡୁଥିଲା, ବଟ୍ ଠିକ ଜାଗାରେ ପଡୁନଥିଲା। ତ ଭାଇଙ୍କୁ ଯେତେବେଳେ ସାନି ଭାଇ କହୁଥିଲେ କି ଭାଇ, ଆପଣ ଟିକେ ନା କାନ୍ଥରେ ଆସିକି ଏମିତି ବାଡେଇ ହେଇକି ଆସିବେ, ତାପରେ କପ୍ଟା ପଡିବ କଫି ଆପଣଙ୍କ ଉପରେ। ଭାଇ ତାପରେ ସେଇ ତା ତାଙ୍କର ମାନେ ବୟସ ପର୍ଯ୍ୟନ୍ତ କୋଉ ହସି କଣ ଚାଲିଛି ଏଠି ମୁଁ କିଛି ବୁଝିପାରୁନି। ବଟ୍ ହଁ, ଲାଷ୍ଟରେ ଯେତେବେଳେ ଆମକୁ କୁହାଯାଏ, ସେ ଲାଷ୍ଟରେ ଏକଦମ ଠିକ ସର୍ଟ ହିଁ ଦିଅନ୍ତି, ଏକ୍ସପ୍ରେସନ୍ସ ଲଗେଇକି ସବୁ ଜିନିଷ ଏକଦମ ବଢିଆ ଦିଅନ୍ତି। ତ ମତେ ତ ବହୁତ ହି ବଢିଆ ଲାଗିଲା ତାଙ୍କ ସହିତ କାମ କରିକି, ଆଣ୍ଡ I wish କି ଆଗକୁ ସେ ଆହୁରି ବହୁତ ସାରା ଏମିତି କାମ
ପଇସା।
ୟୁଟ୍ୟୁବରେ ଆକ୍ଚୁଆଲି ଟ୍ରେଣ୍ଡ କରିକି ଆମେ ସାରିଥିଲେ।
ନା ନା, ଟ୍ରେଣ୍ଡ କଣ, ମୁଁ କିଛି ମତେ ତ
ମୁଁ ଯେତିକି ଦେଖିଛି ଦିଦି ହବନି।
ହୁଁ। ହୁଁ।
ହବନି, ସିଏ ପୁରା ଡରିକି ହଁ।
ଡାନ୍ସ ସେକ୍ସନ ଯେତେବେଳେ ମିଶିକି ଡାନ୍ସ କରୁଥିଲୁ, ସେତେବେଳେ ମାନେ ମୁଁ ତ ଏକ୍ସପେକ୍ଟ କରୁଥିଲି ଭାଇ ଡାନ୍ସ ବି କରିପାରୁଥିବେ, ବଟ୍ ହଁ, ଆକ୍ଚୁଆଲି ସେ ବହୁତ ଭଲ ଡାନ୍ସ କରୁଛନ୍ତି ଗୀତ କରିଛନ୍ତି।
ନାଇଁ, ସିଏ ମାନେ କଣ କି ତାଙ୍କ ପାଖରେ ଆକ୍ଚୁଆଲି ଗୋଟେ ମାନେ ଭିତର ଅନ୍ତର୍ନିହିତ କଳା ଯୋଉଟା କହନ୍ତି, ତାଙ୍କ ପାଖରେ ଅଛି, ବଟ ସେଟାକୁ ଫୁଟେଇବାକୁ ସ୍କୋପ ତାଙ୍କୁ ମିଳୁନି କି ସେମିତି ଗୋଟେ ମାନେ ଇଏ ପ୍ଲାଟଫର୍ମ ମିଳିନି। କିନ୍ତୁ ଯଦି ଗୋଟେ ମିଳିବ, ମୋ ସ୍ୱାମୀ ପୁରା ବୋବାଲ କରିଦେବ।
ଆଉ ଗୋଟେ କଥା, ମୋ ସ୍ତ୍ରୀ ଛଡା ମତେ ଆଉ କେହି ନ ହେଇପାରିବେ।
ୱାଓ।
ଏଇଟା ତ ବୋଇ ଗଲା। ମୁଁ ତ ବହୁତ
କରିଛନ୍ତି କରିଛନ୍ତି କରିଛନ୍ତି।
ଷ୍ଟେପ ଦେଲା କିଏ ବା? ଏଇଟା ଷ୍ଟେପ ଦେଲା କିଏ ବା? ମୁଁ ଷ୍ଟେପ ଦେଲି, ସିଏ ଆସିଲେଣି, ମୋ ସଂସାର ଭିତରେ ନିଆଁ ଲଗେଇଲାଣି। ମୁଁ କହିଲ ନା ବୋଉଲୋ ବୋଉଲୋ।
ହଁ, ହଉ, ଆମେ ପୋଡକାଷ୍ଟରେ ଏବେ ଅଛେ।
ହଁ,
ଗୀତ ପ୍ରମୋସନ କରୁଛେ, ପୋଡକାଷ୍ଟ ସରିଯାଉ, କ୍ୟାମେରା ଅଫ୍ ହେଇଯାଉ।
ଗୀତଟା ଯୋଉ ଆମର ଗୀତଟା, ସେଇଟା ସବୁବେଳେ ଜାଣିଛ, ମୁଁ ଯେତେବେଳେ ବାହା ହେଇନଥିଲି, ମାନେ ଏଇଟା ପ୍ରି ୱେଡିଙ୍ଗ ଗୀତ ଥିଲା, ଯେତେବେଳେ ଇଏ ମତେ ପଠେଇଥିଲେ, ମୁଁ ତ ଖାଲି ଡେ ଡ୍ରିମ୍, ଆଉ ମାନେ ଗାଧଉଥିବି, ସେ ଗୀତ ଗାଉଥିବି, ହେଲା।
କୁଆଡେ ଯାଉଥିବି, ସେଇ ଗୀତଟା ଗାଉଥିବି, କୁଆଡେ ଆସୁଥିବି, ସେଇ ଗୀତଟା।
ପିକ୍ଚରାଇଜେସନରେ ଭାଇ ଆସୁଥିଲେ ଖାଲି?
ହଁ, ଭାଇ ଆସୁଥିଲେ। ତାପରେ ପ୍ରି ୱେଡିଙ୍ଗ ତ ହେଇଥିଲା। ପ୍ରି ୱେଡିଙ୍ଗ ପରେ ଯେତେବେଳେ ରିସେପସନ ଦିନ ସେଇଟା ମାନେ ପୁରା ଏଥିରେ ପ୍ରୋଜେକ୍ଟରରେ ପୁରା ରିଲିଜ ହେଇଥିଲା। ଆମେ ଏମିତି ଚାଲି ଚାଲି ଯାଉଥିଲୁ, ଯେମିତି ହୁଏ ଭାଇ ତ ସେଟା ତ ଗୀତଟା ବି ବହୁତ ବଢିଆ ଲାଗିବ। ଯୋଉମାନେ ନୂଆ ନୂଆ ହୁଲୁ ହୁଲୁ ହେଇକି କୁଲୁ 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 ଗାଦୁଲୁ ଗାଦୁଲୁ ହଉଛନ୍ତି, ତାଙ୍କୁ ଏଇ ଗୀତଟା ମାନେ ପୁରା ପରଫେକ୍ଟ ଲାଗିବ। ହୃଦୟ ଦେଇ ମୁଁ ହୃଦୟ ପାଇଛି, ମନଟେ ଦେଇ ମୁଁ ମନଟେ ପାଇଛି। ତା ଭିତରେ
ମୁଁ ଯେତିକି ଜାଣିଛି, ଆମ ହିରୋଇନ ବି କିଛି କମ ନୁହଁ, ତ ଗୋଟେ ଗୋଟେ ପଦ ତ ନିହାତି ନିହାତି।
Please, ହେଇଯାଉ, ହେଇଯାଉ। ନା ନା, ଟିକେ ଟିକେ ଏଇ ତ
ହଁ, ଠିକ
ଏଇଟା କଣ ଖୁଦୁରୁକୁଣୀ ଗୀତ?
କେତେ ସୁନ୍ଦର ଗାଇଥିଲୁ, ଆଉ ମତେ ତମେ ଗାଇ।
ମୁଁ କିନ୍ତୁ ଶୁଣିଛି ତମେ ବହୁତ ବଢିଆ ଗାଅ ବୋଲିକିନା।
Please, please, please.
ଏଇ ଗୀତ ବି ମୁଁ ଦିଏ ବେଶୀ।
ହଁ, ଗାଅ ଗାଅ।
ହୃଦୟ ଦେଇ ହୃଦୟ ପାଇଛି,
ମନକୁ ଦେଇ ମୁଁ
ମନଟି ପାଇଛି।
ଇଏ ବଢିଆ।
ୱାଓ! ଭାଇ, ତମେ ଥରେ ଗାଇବ ନା? ନା ନା, ପ୍ଲିଜ ପ୍ଲିଜ, ମୋ ପାଇଁ ଥରଟେ।
ଅନେକ ଫଗୁଣ।
ନାଇଁ, ସେଇଟା ନ ଗାଅ ପଛେ, ଯୋଉ ଦିପଦ ସେ ଗାଇଲେ ସେଇଆକୁ ଗାଅ, କିନ୍ତୁ ଗାଅ।
ସେ ହୃଦୟ ଦେଇନାହାନ୍ତି କି ହୃଦୟ ପାଇନାହାନ୍ତି, ମନ
ନା ନା, ସେ ତ ସେମିତି କହିପାରିବେନି।
ଗୀତ ପାଇଁ ଲାଜ ଲାଗୁଛି।
ତ ଗୀତ ବିଷୟରେ ତ ଆପଣମାନେ ଏତେ କଥା ଶୁଣିଲେ, ଜାଣିଲେ, କେତେ କିଏ ଏକ୍ସପିରିଏନ୍ସ କରିଛନ୍ତି, କେତେ କିଏ ମଜା ମସ୍ତି କଣ କଣ ସେଟ୍ରେ ଚାଲିଥିଲା। ମୁଁ ତ ନିଜେ ପ୍ରେଜେଣ୍ଟ ଥିଲି, ମୁଁ ବି ବହୁତ ଏନ୍ଜୟ କରିଛି। ଆଣ୍ଡ I Hope କି ଆପଣମାନେ ଯେତେବେଳେ ଗୀତ ଶୁଣିବେ, ବହୁତ ଏନ୍ଜୟ କରିବେ ଆଣ୍ଡ ବହୁତ ସାରା ରିଲ୍ସ ବନେଇବେ, ବହୁତ ସପୋର୍ଟ କରିବେ, ବହୁତ ଭଲ ପାଇବା ଦେବେ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ହବ ଯେଉଁଥିରେ ଗୋଟେ ରୋମାଣ୍ଟିକ ଗୀତରେ କମେଡି ତଡ଼କା ଆମକୁ ମିଳିବ। ତ ଏଇଟା ବୋଧହୁଏ କେବେ ହେଇନଥିଲା। ଏଥର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୟୁନିକ୍ ଜିନିଷ ଆମକୁ ଦେଖିବାକୁ ମିଳିବ। Thanks to director, thanks to producer, ଯିଏକି ଏତେ ସୁନ୍ଦର ସୁନ୍ଦର ଆମ
Thanks to ଶତାବ୍ଦୀ, ତାଙ୍କ ପାଇଁ ପସିବଲ ହେଇଛି ଜିନିଷଟା। ମତେ ତ ଜଣା ନଥିଲା।
ଏ ସମସ୍ତଙ୍କର ନିହାତି ଗୋଟେ ବଣ୍ଡିଂରେ ଏଇ ଜିନିଷଟା ବହୁତ ମାନେ ବ୍ୟୁଟିଫୁଲି ହେଇଗଲା। ଆଣ୍ଡ ହିରୋ ହିରୋଇନଙ୍କ ପାଇଁ ତ ମୋ ପାଖରେ କିଛି ଶବ୍ଦ ନାହିଁ। ତା ସହିତ ଦିଦି ବି ଗୋଟେ ଛୋଟ କ୍ୟାରେକ୍ଟର କରିଛନ୍ତି ସେଥିରେ।
ଦିଦି ଛୋଟ ବଡ କ୍ୟାରେକ୍ଟର
ଛୋଟ ଗୋଟେ କରିଛନ୍ତି, ସେଟା ବି ଆପଣମାନେ ଦେଖିବେ। And ମୁଁ ଚାହିଁବି
ଦିଦି ହଉଛି ନିଜେ ପ୍ରଡ୍ୟୁସର, ସେଇଥିପାଇଁ।
ନାଇଁ, ଆକ୍ଚୁଆଲି ସବୁଠୁ ଚ୍ୟାଲେଞ୍ଜିଂ କଣ କି, ଆମେ ଛୋଟ ଛୁଆଟାକୁ ନେଇକି ଦିଦି ଥିଲେ, ସେଇଥିଲାଗି ଦିଦି ଛୋଟିଆ କ୍ୟାରେକ୍ଟର।
ହଁ, ମୁଁ ଦିଦିଙ୍କଠୁ ଇନ୍ସପାୟାର ହେଇଛି ଯେ ଏଥର ନେକ୍ସଟ ଯେତେବେଳେ ମୋ ମ୍ୟୁଜିକ ଭିଡିଓ ହବ, ଯୋଉଠି ନାଇଁ, ଏବେ ଯେତେବେଳେ ମ୍ୟୁଜିକ ଭିଡିଓ, ବାହା ହେଲା ପରେ କାହିଁ ହବ, ଏବେ ଯେତେବେଳେ ମ୍ୟୁଜିକ ଭିଡିଓ ହବ, ସେତେବେଳେ ଚାକରାଣୀ ଫାକରାଣୀ ରୋଲ କି କେୟାରଟେକର ରୋଲ ମିଳିବ, ସେଟା ମୁଁ କରିଦେବି। କାହିଁ ଲୋକ ଖୋଜିବ ଗୋଟେ ତା ପାଇଁ?
ନାଇଁ।
ଆଉ ତାପରେ ଅନିଲକୁ ଦେଇଦେବି। ଆଉ ଓକେ, ଏବେ ଫାଇନାଲି ଦେଖିବା, ମାନେ ଶୁଣିବା ଆମ ଆର୍ଟିଷ୍ଟ ଆଉ ପ୍ରଡ୍ୟୁସର ମାନେ କଣ କହୁଛନ୍ତି ନିଜ ଗୀତକୁ ନେଇକିନା, କଣ କହିବା ପାଇଁ ଚାହୁଁଛନ୍ତି ଆପଣ ଆପଣଙ୍କ ଭିଉର୍ସ ମାନଙ୍କୁ, ୱେଲ୍ ୱିଶର୍ସ ମାନଙ୍କୁ କଣ ମେସେଜ ଦବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ତ ଗୋଟିଏ ମେସେଜ ଦେବି କି ଆପଣ ମାନେ ଯେମିତି ମୁଁ କହୁଛି, ଆମେ ନୂଆ ନୂଆ କାମ କରୁଛୁ, ତ ଆମକୁ ସାଥ ଦରକାର, ଆପଣ ମାନଙ୍କର ସପୋର୍ଟ ଦରକାର। ତ ଟୋଟାଲ ଟିମ୍ କୁ ସପୋର୍ଟ କରନ୍ତୁ। ଖାସ କରିକି ଯେତେବେଳେ ଗୀତଟା ଆମର ରିଲିଜ ହଉଛି, ତ ଆପଣ ମାନେ ସେଇ ଗୀତରେ ଢେର ସାରା ରିଲ୍ସ ବନାନ୍ତୁ, ସେଇ ଗୀତକୁ ଆପଣ ମାନେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ। ୱାନ୍ସ ଗୀତଟିକୁ ଦେଖନ୍ତୁ, ଫିଡବ୍ୟାକ୍ ବି ଜଣାନ୍ତୁ। That's Y ଆମେ ନେକ୍ସଟ ଟାଇମ କିଛି ଗୋଟେ ରେକ୍ଟିଫାଏ କରିକି ଭିଡିଓ ବନେଇ ପାରିବୁ। ତ ଏମିତି ନାହିଁ କି ଆଜିକାଲି ଲୋକଙ୍କର ଗୋଟେ ପରସେପସନ ଏମିତି ଆସୁଛି, ଓଡିଆ ମ୍ୟୁଜିକ ଭିଡିଓ, ଓଡିଆ ଓଡିଆ ଓଡିଆ। ଏଇ ଭାଇ, ନାଇଁ, ଓଡିଆ ନା ବହୁତ ଚେଞ୍ଜ ହେଲେଣି। ଆମ ଓଡିଆ ଲୋକ ଯଦି ଆମେ ଓଡିଆକୁ ସପୋର୍ଟ ନ କରିବା, କାହାକୁ ସପୋର୍ଟ କରିବା? ବହୁତ କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କୁ ବି କହିବି, ପରସ୍ପର ପରସ୍ପରକୁ ସପୋର୍ଟ କରନ୍ତୁ। ଏମିତି ନାହିଁ ହେଇଲୋ ସିଏ ଆଗକୁ ପଳେଇଲା, ଆମେ କରିପାରିଲେ ନା। ତମେ ଆମକୁ ସପୋର୍ଟ କର, କାଲି ସକାଳେ ଆମେ ତମକୁ ସପୋର୍ଟ କରିବୁ। ତ ଗୋଟେ କୋଲାବ ରଖ ମନ ଭିତରେ। That's Y ଆମେ ପରସ୍ପର ପରସ୍ପରକୁ ଯଦି ଆମେ ସପୋର୍ଟ କରିବା, ଆମ ଓଡିଆ କ୍ରିଏଟର୍ସ ମାନେ ଆମେ ହାତରେ ହାତ ମିଶେଇ ଆମେ ବହୁତ ଆଗକୁ ଯିବୁ। ସୋ ମୋ ଗୀତକୁ ମାନେ ଫାର୍ଷ୍ଟ ଟାଇମ ମୋ ଗୀତ, ପ୍ଲିଜ ଆପଣ ମାନେ ପ୍ଲିଜ ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେହେତୁ ଆମେ ମିଶିକି ସମସ୍ତେ ଏତେ କଷ୍ଟ କରିଛେ, ନିହାତି ଆମ କଷ୍ଟର ଫଳ ତ ଆମକୁ ମିଳିବ, ବଟ୍ ସେ ଫଳ ଆପଣମାନେ ହିଁ ଦେଇପାରିବେ। ତ ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ଆମେ ପୁରା ଟିମ୍ ଏଠି ରହିଲୁ।
ଆଣ୍ଡ ଆଶା କରିବୁ ଯୋଉଦିନ ରିଲିଜ ହବ, ସେଦିନ ବହୁତ ସାରା ଭ୍ୟୁଜ୍, ବହୁତ ସାରା ଭଲ ପାଇବା ମିଳିବା ସହିତ ଗୋଟେ ସୁନ୍ଦର ମିଲିୟନଟେ ଆମେ ଦେଖିବୁ ଆଉ।
ନିହାତି ନିହାତି, ମିଲିୟନ ହେଲେ ଆପଣ ମାନଙ୍କୁ ଗୋଟେ ସରପ୍ରାଇଜ, ଆଉ ଗୋଟେ ଭଲ ସରପ୍ରାଇଜ।
ହଁ, ସେଇଟା, ବଟ୍ ସେଇଟା PSA ଦବ, ସେ ସରପ୍ରାଇଜଟା PSA ଦବ।
ନିହାତି ନିହାତି।
Okay, then till then take care, bye bye. ମୁଁ ଗୋଟେ ନୂଆ ଏପିସୋଡ ସହିତ ପୁଣି ଆଉ ଥରେ ଆସିବି and bye bye, thank you, thank you so much.
Jay Jagannath.
Jay Jagannath.